ରାଜ୍ୟ ସରକାର ଠିକା ନିଯୁକ୍ତିରେ ଥିବା 50,000 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଲାଗି ଗେଜେଟ୍ ନୋଟିଫିକେସନ କଲେ। ଏ ବାବଦରେ ବାର୍ଷିକ 500 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ମାତ୍ର ରାଜ୍ୟର 41ଟି ବିଭାଗରେ ଆଉଟସୋର୍ସିଂର ବିଗତ 10ରୁ 15 ବର୍ଷ ହେଲା କାମ କରୁଥିବା ଆଉଟସୋର୍ସ କର୍ମଚାରୀଙ୍କ ଦାବିକୁ ଉପେକ୍ଷା କଲେ। ତେଣୁ ଆଉଟସୋର୍ସ କର୍ମଚାରୀମାନଙ୍କ ମଧ୍ୟରେ ସୃଷ୍ଟି ହେଲାଣି ଅସନ୍ତୋଷ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ବାଲେଶ୍ୱର ଶାଖା ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ସରକାର ଠିକା ଚୁକ୍ତିରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଲାଗି ନେଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଆଉଟସୋର୍ସିଂରେ ଦୀର୍ଘ 15 ବର୍ଷ ଧରି ବିଭିନ୍ନ ସରକାରୀ ବିଭାଗ ଓ ନିଗମଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସମାନ ଭାବେ ସରକାରୀ ପଦପଦବୀରେ ସ୍ଥାୟୀ ନିଯୁକ୍ତି ଦେବାକୁ ସରକାରଙ୍କ ନିକଟରେ ଦାବି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାର ମହାସଂଘର ଦାବିକୁ ଅବିଳମ୍ବେ ସ୍ୱୀକାର ନ କଲେ ରାଜ୍ୟସ୍ତରୀୟ ମହାସଂଘ ପରବର୍ତ୍ତୀ ପଦକ୍ଷେପ ନେବ। ତେବେ ସରକାର ଅବିଳମ୍ବେ ପଦକ୍ଷେପ ନ ନେଲେ ଜିଲ୍ଲା ମହାସଂଘର ସଭ୍ୟମାନେ କାମ ବନ୍ଦ କରିବେ ଓ ଆଗାମୀ ନଭେମ୍ବର ମାସରେ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ସାମୂହିକ ଧାରଣା ଦିଆଯିବ। ଏହି ବୈଠକରେ ଯୋଗଦେଇ ହିମାଂଶୁ ବାରିକ, ସୁସ୍ମିତା ପାଣିଗ୍ରାହୀ, ମାନସ ଜେନା, ମନୋଜ ରାଉତ, ସତ୍ୟଜିତ ଦତ୍ତ ପ୍ରମୁଖ ସମାନ କାମ ପାଇଁ ସମାନ ଦରମା, ସ୍ଥାୟୀ ନିଯୁକ୍ତି, ସମସ୍ତ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଦାବି କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲାରେ 2000 ଆଉଟସୋର୍ସ କର୍ମଚାରୀ 41ଟି ବିଭାଗରେ କାମ କରୁଥିବା ବେଳେ ସାରା ରାଜ୍ୟରେ ଏବେ 70,000 କର୍ମଚାରୀ ଦୟନୀୟ ଅବସ୍ଥାରେ ରହୁଛନ୍ତି।
ମୋ ନାଁ ହେଲା ସୁସ୍ମିତା ପାଣିଗ୍ରାହୀ। ମୁଁ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜରେ ଆଟେଣ୍ଡାଣ୍ଟ ଭାବେ କାମ କରୁଛି। ମୋର ଗ୍ରାଜୁଏସନ୍, ମୋର କ୍ୱାଲିଫିକେସନ୍ ହେଲା ଗ୍ରାଜୁଏସନ୍ PGDCA। ତଥାପି କାମ ଯେତେବେଳେ ନାହିଁ, ମାନେ ହେରେସ୍ ହେଇଗଲି ଅଫିସରୁ ଏପଟ ସେପଟ ଘୁରି ଘୁରି ଲାଷ୍ଟରେ ଆଟେଣ୍ଡାଣ୍ଟ ପୋଷ୍ଟରେ ରହିଲି। କିନ୍ତୁ ଗୋଟେ ରେଗୁଲାର ଷ୍ଟାଫ୍ ଯେତେବେଳେ ପାଉଛି 40ରୁ 45 ହଜାର ଟଙ୍କା, ସେଇ କାମ କରିକି ସେମ୍ ୱାର୍କ ମାନେ, କିନ୍ତୁ ଆମକୁ ସେତେବେଳେ ଦିଆଯାଉଛି 7,000ରୁ 8,000 ଟଙ୍କା। 7,000 8,000 ଟଙ୍କାରେ କ'ଣ ଗୋଟେ ଫ୍ୟାମିଲି ଚଳିପାରିବ? ଗୋଟେ ଆମର ଯେତେ ସ୍ୱପ୍ନ ଥାଏ, ଆମ ପିଲାକୁ ଆମେ ମଣିଷ କରିବୁ, ପାଠ ପଢ଼େଇବୁ, ସେ ସ୍ୱପ୍ନ ଆମେ ଧୂଳିସାତ କରିଦେଉଛୁ। ଗୋଟେ ବାପ ରୋଗ, ମାଆରେ ରୋଗରେ ପଡ଼ିଲା ବେଳକୁ ଆମେ ଭଲ ହସ୍ପିଟାଲକୁ ନେଇପାରୁନୁ, ପ୍ରାଇଭେଟ୍ ହସ୍ପିଟାଲକୁ। କାହିଁକି ନା ଆମ ପାଖରେ ସେତିକି ସମ୍ବଳ ନାହିଁ। ତାହେଲେ ଆମର କ'ଣ ଏମିତି ସରକାରଙ୍କର କ'ଣ ପାଇଁ ଏତେ ଅନ୍ତର ପାନ୍ତର? ଆମେ ତ ଚାହୁଁନୁ ଯେ ଆମକୁ ନୂଆ ଇନକ୍ରିମେଣ୍ଟ କରିକି ପୋଷ୍ଟ କ୍ରିଏଟ୍ କରିକି ଆମକୁ ଦିଅନ୍ତୁ ବୋଲି। ଆମେ ଚାହୁଁଛୁ ଯେଉଁ ଭେକେନ୍ସି ଅଛି, ଆମକୁ ସେଇଠି ରେଗୁଲାରାଇଜ୍ କରାଯାଉ। ଆମେ ତ ବହୁତ ଦିନ ହେଲାଣି କାମ କଲୁଣି। ଥରେ ମାନେ ପୋଷ୍ଟିଂ କଲେ ଡେଲି ୱେଜେସ୍ରେ, ତାପରେ ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଲା ଯେ ନା, ଡେଲି ୱେଜେସ୍ ନାହିଁ ଆଉ ତୁମେ ରହିପାରିବନି। ଥରେ ରିଟ୍ରେଞ୍ଚ କଲେ। ଆମେ ହାଇକୋର୍ଟ କରିକି 14ଟା ଅର୍ଡ଼ର କଲା ପରେ ଯାଇକି ଆମକୁ ପୁଣି ରିପୋଷ୍ଟିଂ ଦେଲେ। ସିଏ ପୁଣି କ'ଣ କହିଲେ ନା ଯେଉଁଟା ଗଭର୍ଣ୍ଣମେଣ୍ଟର ମାନେ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ପୋଷ୍ଟିଂ ପାଇବ। ତା ବି ଆମେ ଚାହିଁଲୁ, ପୋଷ୍ଟିଂ ପାଇଲୁ। ତାପରେ ଏଇ ଯେଉଁ ପାତର ଅନ୍ତର ସରକାର କଲେ 2 ଦିନ 3 ଦିନ ତଳେ ଯେ କଣ୍ଟ୍ରାକ୍ଚୁଆଲ ମାନଙ୍କୁ ନିୟମିତ କରାଗଲା, ସବୁ ଡିପାର୍ଟମେଣ୍ଟରେ ସମସ୍ତେ ରେଗୁଲାଇଜ ହେଲେ। ହେଲେ ଆମେ କ'ଣ ପାଇଁ ହେଇପାରିବୁନି? ଆମେ କ'ଣ କାମ କରୁନୁ? ଆମେ କ'ଣ ଅଫିସରେ ଯାଇକି ଠକଉଛୁ? 12 ଘଣ୍ଟା କାମ ବଦଳରେ ଆମ ପାଖରୁ ମାନେ 8 ଘଣ୍ଟା କାମ ବଦଳରେ 12 ଘଣ୍ଟା କାମ କରାଉଛନ୍ତି। ଏମିତିକି ଛୁଟି ଦିନରେ ରଷ୍ଟର କର, ଦୁର୍ଗା ପୂଜାରେ ଆମର ସ୍ୱପ୍ନ କିଛି ନାହିଁ। ଆମ ସ୍ୱପ୍ନକୁ ଆମେ ସାରି ଦେଇଛୁ ସେଇଠି ସେଇ ଅଫିସରେ। ଆମର ଏକାଠି ଦାବି ମାନେ ସରକାର ଅନ୍ତର ପାନ୍ତର ନ କରି ଆମକୁ ରେଗୁଲାରାଇଜ କରାଯାଉ। ଆଉ ଗୋଟେ କଥା ହେଲା, ଆମକୁ ଯେଉଁ ଭେକେନ୍ସି ପୋଷ୍ଟ ଅଛି, ଆଉଟସୋର୍ସିଂ ଟୋଟାଲ ହଟାଯାଉ, ଉଚ୍ଛେଦ କରାଯାଉ, ମାନେ ଅବଲିଶ ଆଉଟସୋର୍ସିଂ ସିଷ୍ଟମ।
କେତେ ପିଲା ଅଛନ୍ତି ଏମିତି ଜିଲ୍ଲାରେ?
ଜିଲ୍ଲାରେ ଏମିତି 2000ରୁ 3000 ଅଛନ୍ତି। ଅଲ୍ ଷ୍ଟେଟ୍ରେ ଯଦି ଦେଖିବାକୁ ଯିବ, 50ରୁ 70 ହଜାର ପିଲା ଅଛନ୍ତି।
ଏଠି ଏକଜୁଟ ହେଇଛୁ, ଜିଲ୍ଲାସ୍ତରୀୟ ମିଟିଂ କରୁଛୁ। ଏହି ମିଟିଂ ରହିଛି ଆଗାମୀ ପ୍ରସ୍ତୁତିର ଯେଉଁ ଜିଲ୍ଲା ମାନେ ରାଜ୍ୟସ୍ତରୀୟ ମିଟିଂର। ତେଣୁ ଆମେମାନେ ଆମମାନଙ୍କ ନେତୃମଣ୍ଡଳୀମାନଙ୍କର ନିର୍ଦ୍ଦେଶରେ ଚଲେଇଛୁ। ଆମ ନେତୃମଣ୍ଡଳୀ ଆଜି ବି ସେଠି ମିଟିଂ କରୁଛନ୍ତି। ଆମେ ଆଗାମୀ ଦିନରେ ଏକ ବଡ଼ ଧରଣର ଧାରଣା ଆପଣଙ୍କର ଭୁବନେଶ୍ୱରରେ ଯାଇ କରିବୁ। କାହିଁକି ନା ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଆଉ ଆଉଟସୋର୍ସିଂ, ଏଇ ଯେଉଁ ଭେଦଭାବ କରି ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ମାନଙ୍କର କଥା ବୁଝିଲା ସମୟରେ ଆଉଟସୋର୍ସିଂ ମାନଙ୍କର କଥା କୌଣସି ବୁଝିଲା ନାହିଁ। ଯେଉଁଠିକି ଆମେ ସମାନ ପରିଶ୍ରମ କରୁଛୁ, କିନ୍ତୁ ବହୁତ କମ୍ ଦରମାରେ କରୁଛୁ, ଯାହାକି 5,000ରୁ 10,000 ଭିତରେ। ସେ ପଇସା ଆମକୁ କୁଳୁନାହିଁ, ନିଅଣ୍ଟ ହେଉଛି ଆମକୁ। ଆମେମାନେ ନା ଆମମାନଙ୍କର ପିଲାମାନଙ୍କୁ ପଢ଼େଇ ପାରୁଛୁ, ନା ବାପା ମାଆଙ୍କୁ ଚିକିତ୍ସାରେ କରିପାରୁଛୁ। ଏଇସବୁ ଦିନ ଦୁଃଖ ଦିନରେ ଆମେ କାଳାତିପାତ କରୁଛୁ। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଆପଣ ଯେଉଁଭଳି କଣ୍ଟ୍ରାକ୍ଚୁଆଲ ମାନଙ୍କର ରେଗୁଲାର ପାଇଁ ଚିନ୍ତା କଲେ, ସେଇଭଳି ଆମମାନଙ୍କର ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କର ଟିକେ ଦୁଃଖ ଦୁର୍ଦ୍ଦଶା ବୁଝନ୍ତୁ ଏବଂ ଆମମାନଙ୍କୁ ରେଗୁଲାର କରନ୍ତୁ।
ଏନେଇ ସରକାରଙ୍କୁ କିଛି ଲିଖିତ ଆପଣ ଜଣେଇବେ କି?
ଏହା ନିଶ୍ଚିତ ଭାବରେ ଜଣାଯିବ। ଆମର ନେତୃମଣ୍ଡଳୀ ଯାହା କହୁଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଗେଇବୁ ଆଗକୁ। ଆଗାମୀ ଦିନରେ ଏକ ବଡ଼ ଧରଣର ଧାରଣା କରିବୁ ବୋଲି ଆମେ ଆଜିର ଏହି ପ୍ରସ୍ତୁତି।